ବାତ୍ୟା ଓଡ଼ିଶାକୁ ଡରେ।
ମୁଁ ତ ଖବରକାଗଜ ମଗୁନି, ମୁଁ ଜାଣିବି କେମିତି?
ଆଜ୍ଞା।
ଏ ଲକ୍ଷ୍ମୀଙ୍କ ପୂଜାଟା ଚାଲିଛି।
ଆଜ୍ଞା।
ଯାଉଛି ଏଠି।
ପିଆଜ ବି ସେମିତି କିଲେ ଜାଗାରେ 5 କିଲୋ ପିଆଜ କିଣିକି ନେଇଯାଉନ୍ତି।
ଆମର ତରଫରୁ କିଛି ମେସେଜ ଆସିନି।
କିଛି ବି ମେସେଜ ଆସିନି ଆପଣଙ୍କୁ?
ମୋବାଇଲ ଆଣିଲୁ, ମୋବାଇଲ।
ହଁ ଆଜ୍ଞା, ବାତ୍ୟା ତ ପୁରା ଜୋରସୋରିଆ ଆସିଛି।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ତପନ କୁମାର ଜେନା।
ଆପଣ କୁଆଡ଼େ ଏଠି ପେଟ୍ରୋଲ ପକାଇବାକୁ ଆସିଥିଲେ ନା?
ଆଜ୍ଞା।
ଆଜ୍ଞା, ଆପଣ ଆଜ୍ଞା ବାତ୍ୟା ବିଷୟରେ କିଛି କ'ଣ ଶୁଣିଲେଣି?
ବାତ୍ୟା ବିଷୟରେ ଶୁଣିଲେଣି କ'ଣ, ଆମର ଅଛି ଗୋଦାମ, ଆଇଗିଣିଆରେ ଆଳୁ ଗୋଦାମ ଅଛି।
ଆଜ୍ଞା।
ଆଜ୍ଞା, ସେ 4 ଦିନ ହେଲାଣି ବାତ୍ୟା କିଛି ଯାହା ହବ ହବ କି ନ ହବ।
ଆଜ୍ଞା।
ଆଳୁ ଗାଡ଼ି ଟୋଟାଲି ବେଙ୍ଗଲୋରୁ ହିଁ ଆସୁନି। ମାନେ ଯେତିକି ଆଳୁ ଲୋକଙ୍କୁ ଦରକାର, 80 ଗାଡ଼ି 70 ଗାଡ଼ି ଲାଗୁଥିଲା ଟୋଟାଲି ଆଇଗିଣିଆ ମାର୍କେଟରେ, 1 ନମ୍ବର ମାର୍କେଟରେ ଲାଗୁଥିଲା।
ଆଜ୍ଞା।
ଏବେ 4 ଗାଡ଼ି 5 ଗାଡ଼ି ଲାଗୁଛି। ଲୋକଙ୍କୁ ଆଳୁ ହେଉନି। ଯାହାର ବସ୍ତା ଦରକାର ସେ 3 ବସ୍ତା ନେଇଯାଉଛି, ଷ୍ଟକ୍ ପାଇଁ ରଖିଦେଉଛି ଆଗୁଆ। ମହଙ୍ଗା ହେଇଯାଉଛି ରେଟ୍। ଲୋକ ଖୁଚୁରା ବିକୁଛନ୍ତି 50 ଟଙ୍କା, 40 ଟଙ୍କା ବିକିଲେଣି ଆଳୁ କେଜି। ତାପରେ ପଶ୍ଚିମ ବନ୍ଦ ଅବଶ୍ୟ ହେଇନି।
ପଶ୍ଚିମବଙ୍ଗରୁ ଆସିବାଟା
ଯେତିକି ଆଳୁ ଆସିବା କଥା ସେତିକି ଆଳୁ ଆସିନି। ତାପରେ ଲୋକଙ୍କ ପରିମାଣ ଯେତିକି ଦରକାର ତାଠୁ ଅଧିକା ନେଇଯାଉନ୍ତି। ଯାହାର ବସ୍ତାଏ ଦରକାର ସେ 2 ବସ୍ତା ନେଇଯାଉନ୍ତି।
ଆଚ୍ଛା।
ତାପରେ ପିଆଜ ବି ସେମିତି କିଲେ ଜାଗାରେ 5 କିଲୋ ପିଆଜ କିଣିକି ନେଇଯାଉନ୍ତି। ସେମିତି ପଶ୍ଚିମବଙ୍ଗରୁ ସଫିସିଏଣ୍ଟ ଆଳୁ ବି ଆସୁନି। ତାପରେ ବାତ୍ୟାର ସେମିତି କିଛି ସୂଚନା ନାହିଁ, କିଛି ବାତ୍ୟା ହେବ ବୋଲିକି ଏମିତି।
ନାଇଁ, ଆଉ ସବୁ ନ୍ୟୁଜ୍ ଚ୍ୟାନେଲରେ ଆଉ ସରକାରଙ୍କ ତରଫରୁ ଅବଗତ କରାଯାଇଛି।
ହଁ, ଅବଗତ ସଚେତନ କରାହେଇଛି ସମସ୍ତଙ୍କୁ।
ସଚେତନ କରାହେଇଛି।
ବାତ୍ୟା ହେବାରେ ଲୋକ ଏତେ ଭୟଭୀତ ହେବାରେ କ'ଣ କିଛି ଅଛି, ମୁଁ କିଛି ଜାଣିପାରୁନି।
ତଥାପି ଲୋକ ଭୟଭୀତ, ଆତଙ୍କିତ ହେଇକି
ହଁ, ଆତଙ୍କିତ। ହଁ, ଆତଙ୍କିତ ଲୋକ ଯାହା ନିଜ ମାନେ ଇଏ ଦରକାରୀ ଜିନିଷ ସବୁ ଆଗୁଆ ନେଇକି ସାଇତିକି ରଖୁଛନ୍ତି। ତାପରେ ଲୋକ ଏତେ ଆତଙ୍କିତ ହେବା କିଛି ଆବଶ୍ୟକ ନାହିଁ। କେତେ ତ ବାତ୍ୟା, 1999 ବାତ୍ୟା ଆମେ ଦେଖିଥିଲୁ, ତାପରେ ଫାଇଲିନ୍ ଦେଖିଥିଲୁ, ହୁଡ଼ୁହୁଡ଼ୁ ଦେଖିଥିଲୁ। ଇଏ କ'ଣ ଓଡ଼ିଶାର ବାତ୍ୟା କହିଲେ ମାନେ ବାତ୍ୟା ଓଡ଼ିଶାକୁ ଡରେ। ଓଡ଼ିଶା ବାତ୍ୟାକୁ ବହୁତ ଫେସ୍ କରିକି ଆସିଛି। ଓଡ଼ିଶା ବିଜେଡ଼ି ସରକାର ଆଗରୁ ବହୁତ ତାକୁ ବାତ୍ୟାକୁ ବହୁତ ସାମ୍ନା କରିଛି। ଆଉ ଇଏ ବାତ୍ୟା ଲୋକ ମାନେ ଗୋଟେ ଇଏ ଆଦତ ହେଇଗଲାଣି ଲୋକଙ୍କର ବାତ୍ୟା, କିନ୍ତୁ ଆଉ ଡରିବା ନାହିଁ।
200 250 କିଲୋମିଟର ସ୍ପିଡ଼ରେ ଆପଣ ବାତ୍ୟା ଦେଖିଥିବେ, ଏବେ 110, 120 କ'ଣ?
120ରେ ଲୋକ ଭୟ କରୁଛନ୍ତି, କିନ୍ତୁ ସେମିତି କିଛି ଭୟଭୀତ ହେବାର ନାହିଁ। ବାତ୍ୟା ଓଡ଼ିଶା କହିଲେ ବାତ୍ୟା ବୁଝାଏ, ସାଇକ୍ଲୋନ୍ କିଛି ନୁହଁ। ଓଡ଼ିଶା ଗୋଟେ ମାନେ ଫାଇଟ୍ ବାତ୍ୟା ସାଙ୍ଗେ ବହୁତ ପରିଚିତ।
ଆମେ ତା ସାଙ୍ଗରେ ଖୁବ୍ ପରିଚିତ ଆମେ ବାତ୍ୟା ସାଙ୍ଗରେ। ଆମେ ଲଢ଼େଇ କରିପାରିବା ଲୋକ ଆମେ।
ଲଢ଼େଇ ହଁ, ବାତ୍ୟା ସେମିତି କିଛି ଡରିବା ନାହିଁ। ଲୋକଙ୍କୁ ସଚେତନ କ'ଣ, ଲୋକ ଜାଣିଛନ୍ତି କିଛି ବାତ୍ୟା ସେତେ ହାଲକାରେ ବି ନେଉଛନ୍ତି। ବାତ୍ୟା କିଛି ହବ ମାନେ ଯାହା ବି ହେଲେ ଲୋକ ଜାଣିଛନ୍ତି, ହଁ ଯଦି ହେବ ପବନ ହେବ, ବର୍ଷା ଟିକେ ହେବ, କିଛି ସେମିତି କିଛି ଏତେ କ୍ଷତି ହେବନି।
ଆପଣ ସରକାରଙ୍କୁ କିଛି କହିବାକୁ ଚାହିଁବେ କି ଦରଦାମ ବୃଦ୍ଧି ଉପରେ?
ସରକାର ତ ଦରଦାମ ବୃଦ୍ଧି ଉପରେ ସରକାର କ'ଣ, ନୂଆ ତ ସରକାର ଆସିନି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇପାରୁନାହାନ୍ତି। ଯାହା ବିଜେଡ଼ି ସରକାର ଥିଲା, ଯାହା ଯେମିତି ହେଉଥିଲା, ବେଙ୍ଗଲୁରୁ ଆଳୁ ଆସୁଥିଲା। ଇଏ ଆମ ନୂଆ ମୁଖ୍ୟମନ୍ତ୍ରୀ ସେ କିଛି ଷ୍ଟେପ୍ ନେଉନାହାନ୍ତି। ରେଟ୍ ବଢ଼ି ବଢ଼ି ଚାଲିଛି। ଆଳୁ ରେଟ୍ ଉପରେ କଟକଣା କିଛି ଚାଲିନି। ମନ ଇଚ୍ଛା ଖୁଚୁରା ବିକୁଛନ୍ତି, 40 ଟଙ୍କା 50 ଟଙ୍କା ଚଢ଼ା ଦରରେ ବିକୁଛନ୍ତି, ଏମିତି ସବୁ ବିକୁଛନ୍ତି ଚଢ଼ା ଦରରେ।
କିଛି ଅନୁରୋଧ କରିବେ ଏସବୁର ପରିବର୍ତ୍ତନ କେମିତି ହବ ସରକାରଙ୍କୁ?
ହଁ, ପରିବେଷଣ ନିଶ୍ଚିନ୍ତ। ସପ୍ଲାଇ ବାଲାଙ୍କୁ, ଫୁଡ଼ ସପ୍ଲାଇ ବାଲାଙ୍କୁ ଆସିକି ସେମାନେ ଆସିକି ଚଢ଼ଉ କରିବା କଥା, ସେମାନେ ଆସିକି ମାର୍କେଟରୁ ରିପୋର୍ଟ ନେବା କଥା, କେତେ ରେଟ୍ କ'ଣ ବିକା ହେଉଛି କ'ଣ ନାହିଁ। ଏବେ ହିଁ ଅଧିକ ଜାଲିଆତି ହେଉଛି। ଏଇ ବର୍ଷା ବାତ୍ୟା ଆସିବ ବୋଲିକି ଅଧିକା ପଇସାରେ ବେପାରୀମାନେ ନେଉଛନ୍ତି ଲୋକଙ୍କୁ ଠକିକି।
ଆଜ୍ଞା, ଠିକ୍, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ଏ ଲକ୍ଷ୍ମୀଙ୍କ ପୂଜାଟା ଚାଲିଛି।
ଆଜ୍ଞା।
ଯାଉଛି ଏଠି।
ନାଇଁ, ଯାଉଛନ୍ତି ଯେ ଆପଣ ବାତ୍ୟା ବିଷୟରେ ଆଜ୍ଞା ଶୁଣିଛନ୍ତି, ବାତ୍ୟା ଆସିବାର ଅଛି କ'ଣ?
ହଁ ଆଜ୍ଞା, ବାତ୍ୟା ତ ପୁରା ଜୋରସୋରିଆ ଆସିଛି।
ଆଜ୍ଞା, ତ କ'ଣ ତା ପାଇଁ ସଚେତନ ହେଇଛନ୍ତି ଆପଣ ନା ଭୟଭୀତ କ'ଣ ଆପଣ?
ହଁ ଆଜ୍ଞା, ଭୟଭୀତ ତ ଅଛୁ ନିଶ୍ଚିନ୍ତ।
କାହିଁକି, ଆପଣଙ୍କୁ ସରକାର ତରଫରୁ କିଛି କ'ଣ ମିଳିଛି, ଆପଣଙ୍କୁ ସଚେତନ କରାହେଇଛି ଆପଣଙ୍କୁ?
ନାଇଁ ଆଜ୍ଞା, ସେମିତି କିଛି ହେଇନି।
ଆପଣଙ୍କ ନାଁଟା ଆଜ୍ଞା?
ନରେନ୍ଦ୍ର ପ୍ରଧାନ।
ଆପଣଙ୍କ ନାଁ ଆଜ୍ଞା?
ପୂର୍ଣ୍ଣଚନ୍ଦ୍ର ଜେନା।
ଆପଣ ଆଜ୍ଞା ପେଟ୍ରୋଲ ଟାଙ୍କିରେ କାମ କରନ୍ତି?
ଆଜ୍ଞା।
ବାତ୍ୟା ବିଷୟରେ ଶୁଣିଲେଣି?
ହଁ, ଶୁଣିଥିଲି।
କ'ଣ ଶୁଣିଛନ୍ତି ଆଜ୍ଞା?
ଏଇ 22 23 ତାରିଖରେ ବାତ୍ୟା ହେବ।
ଆଉ କେମିତି କ'ଣ ସଚେତନ ଆପଣ ବାତ୍ୟା ପାଇଁ କ'ଣ କିଛି କରିଛନ୍ତି ଯୋଗାଡ଼ ଯନ୍ତ୍ର?
ସେସବୁ ତ କିଛି ହେଇନି।
ରଞ୍ଜନ କୁମାର ଜେନା।
ଆଜ୍ଞା, ବାତ୍ୟା ବିଷୟରେ ଶୁଣିଲେଣି କିଛି?
ନା, କିଛି ମେସେଜ ଆମ କତିକି କିଛି ଆସିନି।
ଏବେ ପର୍ଯ୍ୟନ୍ତ କିଛି ଆସିନି?
ନା, ଆସିନି।
ଆଚ୍ଛା, କ'ଣ ଏବେ ସବୁଆଡ଼େ ଶୁଣିବାକୁ ମିଳୁଛି ଯେ 22 23 ତାରିଖ 24 ତାରିଖ ଆଡ଼କୁ ବାତ୍ୟା ଆସିବ ବୋଲି।
ଆମେ ତ ଜାଣିନୁ।
ତ କୌଣସି ପ୍ରକାର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ
କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମେସେଜ ଆସିନି।
କିଛି ବି ମେସେଜ ଆସିନି ଆପଣଙ୍କୁ?
ମୋବାଇଲ ଆଣିଲୁ, ମୋବାଇଲ।
ଆଚ୍ଛା, ଲୋକମାନଙ୍କ ପାଖରୁ କିଛି ଶୁଣିବାକୁ ମିଳୁଛି, ଆପଣ ଖବରକାଗଜ ମାଧ୍ୟମରୁ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ସେ ବାବଦରେ?
ନା, ମୁଁ ତ ଖବରକାଗଜ ମଗୁନି, ମୁଁ ଜାଣିବି? ଖବରକାଗଜ ମୁଁ ମଗୁନି, ଜାଣିବି କେମିତି?
ନାଇଁ, ଅଲଗା ଦିନ ତୁଳନାରେ ଆପଣଙ୍କ ପାଖରୁ କିଏ ଏମର୍ଜେନ୍ସିରେ ଶୀଘ୍ର ମାନେ ପେଟ୍ରୋଲ ଗାଡ଼ିର ଟାଙ୍କି ଫୁଲ୍ କରିକି ନେଇଯାଉଛନ୍ତି କି କ'ଣ? ସେଇ ଟାଇପ୍ର କିଛି ତେଲ ଲୋକଙ୍କର ଟିକେ ଡିମାଣ୍ଡ ବଢ଼ିଛି କି ତେଲ ପ୍ରତି?
ଯେହେତୁ ଏଠି ମଦ ଦୋକାନଟା ପାଖରେ ଅଛି, ଆମେ ରାତି 10ରେ, ରାଇଟ୍ 10ରେ ଆମେ ଟାଙ୍କିଟା ବନ୍ଦ କରୁ। 10 ପରେ ଆମେ ସମ୍ଭାଳି ପାରିବୁନି।
ନାଇଁ, ବାତ୍ୟା ପାଇଁ କିଛି ସେମିତି ପ୍ରଭାବ ପଡ଼ିନି?